6 ବର୍ଷ ପରେ ଘୋଷଣା ହେଲା ଜମ୍ମୁ କାଶ୍ମୀରରେ ନିର୍ବାଚନ ତାରିଖ। ତିନୋଟି ପର୍ଯ୍ୟାୟରେ ହେବ ଜମ୍ମୁ କାଶ୍ମୀରର ନିର୍ବାଚନ। ମତଦାନ କରିବେ ଜମ୍ମୁ କାଶ୍ମୀର ବାସିନ୍ଦା। ସେପ୍ଟେମ୍ବର 18, 25, ଅକ୍ଟୋବର 1ରେ ପଡ଼ିବ ଭୋଟ। ଅକ୍ଟୋବର 4ରେ ଆସିବ ନିର୍ବାଚନ ଫଳାଫଳ। ହରିୟାଣାରେ ଗୋଟିଏ ପର୍ଯ୍ୟାୟ ଅକ୍ଟୋବର 1ରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆସନ୍ତା 20 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଅଗଷ୍ଟ 29 ଓ ତୃତୀୟ ପର୍ଯ୍ୟାୟ ମତଦାନ ଲାଗି ସେପ୍ଟେମ୍ବର 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 90ଟି ବିଧାନସଭା ଆସନରେ ନିର୍ବାଚନ ହେବ। ଅଗଷ୍ଟ 5, 2019ରେ ମୋଦିଙ୍କ ଦ୍ୱିତୀୟ ପାଳି ସରକାରର ପ୍ରଥମ ପଦକ୍ଷେପ ଭାବେ ଜମ୍ମୁ କାଶ୍ମୀରକୁ ଧାରା 370 ଉଚ୍ଛେଦ ହୋଇଥିଲା। ତେଣୁ ଜମ୍ମୁ କାଶ୍ମୀର ବିଧାନସଭା ଭଙ୍ଗ ହୋଇଥିଲା। ଏହାପରେ ବିଧାନସଭା ନିର୍ବାଚନ କେବେ ହେବ ସମସ୍ତଙ୍କ ଅପେକ୍ଷା ଥିଲା। ଏହାରି ଭିତରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ଆତଙ୍କବାଦୀଙ୍କ ଅନୁପ୍ରବେଶ ସହ ଅନ୍ୟାନ୍ୟ କାରଣ ପାଇଁ ଜମ୍ମୁରେ ନିର୍ବାଚନ ଅନେକ ଆହ୍ୱାନମୂଳକ ରହିଛି। ଏହାକୁ ନେଇ କୋର୍ଟରେ ମଧ୍ୟ ମାମଲା ହୋଇଛି। ଆଉ ସରକାର କହିଥିଲେ ଯେ ସ୍ଥିତି ସ୍ୱାଭାବିକ ହେଲେ ନିର୍ବାଚନ ହେବ। ଆଉ ଏବେ ଏହି ଅପେକ୍ଷାର ଏକ ପ୍ରକାର ଅନ୍ତ ଘଟିଛି। ସେପ୍ଟେମ୍ବର 30 ସୁଦ୍ଧା ଜମ୍ମୁ କାଶ୍ମୀରରେ ନିର୍ବାଚନ କରାଇବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ତାରିଖ ଘୋଷଣା ହୋଇଛି। ନିର୍ବାଚନ ଆୟୋଗ ମଧ୍ୟ ନିକଟରେ ଜମ୍ମୁ କାଶ୍ମୀର ଗସ୍ତ କରି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
Second phase would be on 29th of August and the statutory period of nominations and all, poll being on 25th of September. And phase 3, nomination on 5th of September and every voting finishing on 1st of October. So counting would be on 4th of October and everything would be over, bind up on 6th of October.
कि इलेक्शन कमीशन ने आज अनाउंस कर दिया है कि जम्मू कश्मीर में इलेक्शन होंगे और तीन फेजेस में होंगे। पहला फेज 18 को होगा, दूसरा फेज 25 को होगा, तीसरा फेज जो है फर्स्ट को होगा और 4 अक्टूबर को रिजल्ट निकलेंगे। मैं सिर्फ इलेक्शन कमीशन से ये उम्मीद करूंगा, जो बहुत ज़रूरी है, कि लेवल प्लेइंग फील्ड सबको दें, सब पार्टीज को, ये नहीं कि एक को ज़्यादा दे देंगे।
चुनाव को चुनाव के नाते से लेना चाहिए। चुनाव को ऐसा नहीं है कि चुनाव को बहुत आसानी से लेना चाहिए, क्योंकि आमने सामने जब दो प्रतिद्वंदी होते हैं तो उनको अपनी अपनी ताकत से चुनाव लड़ना होता है। भारतीय जनता पार्टी इसको डट करके चुनाव को लड़ेगी और तीसरी बार अपनी जीत को दर्ज करेगी।